ମହାଲିଙ୍ଗର ମହାପାପକୁ ଲୁଚାଇବାକୁ ଯାଇ ଗୋବିନ୍ଦ ରଚିଥିବା ମହାଷଡ଼ଯନ୍ତ୍ରର ଖୋଲୁଛି ଗୁମର। ମମିତାଙ୍କୁ ଯେଭଳି ହତ୍ୟା କରି ମାଟିରେ ମିଶାଇଦେଲା ଜହ୍ଲାଦ, ତାଜୁବ କରିଦେଉଛି ସମସ୍ତଙ୍କୁ। ମାତ୍ର ଦୁଇଟି ପୁରୁଣା ଟାୟାରରେ ମମିତାଙ୍କ ମୃତଦେହକୁ ଜାଳିପୋଡ଼ି ଗୋବିନ୍ଦ ପାଉଁଶ କରିଦେବା ଘଟଣା ଏବେ ଦୋହଲାଇ ଦେଉଛି ସମସ୍ତଙ୍କୁ। ସେପ୍ଟେମ୍ବର 8, ସମୟ ଅପରାହ୍ନ ପ୍ରାୟ 3:30। ମହାଲିଙ୍ଗର ବ୍ୟବସାୟୀ ବିବେକ ଅଗ୍ରୱାଲଙ୍କ ପାଖରେ ପହଞ୍ଚିଥିଲା ଗୋବିନ୍ଦର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ। ଗୋବିନ୍ଦ କହିବା ମୁତାବକ, ରାଧେଶ୍ୟାମ ହାତରେ ପିକଅପ୍ ଭ୍ୟାନ୍ର ଦୁଇଟି ପୁରୁଣା ଟାୟାର ଦେଇଦେଲେ ବିବେକ। ଟାୟାରକୁ ଆଣି ମମିତାଙ୍କୁ ପୋତିବା ପାଇଁ ଖୋଳାଯାଇଥିବା ଷ୍ଟାଡିୟମର ଗାତ ନିକଟରେ ରଖିଥିଲା ରାଧେ। ସେହି ଟାୟାରକୁ ବ୍ୟବହାର କରି ଗୋବିନ୍ଦ ମମିତାଙ୍କ ମୃତଦେହକୁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲା। ଏ ହେଉଛି ଓଟିଭି ହାତରେ ଲାଗିଥିବା କେସ୍ ଡାଏରୀର ସେହି ଏକ୍ସକ୍ଲୁସିଭ୍ ତଥ୍ୟ। ସିଆର୍ପିସି 161 ବୟାନରେ ତଥ୍ୟ ଦେଇଛନ୍ତି ନିଜେ ବିବେକ ଅଗ୍ରୱାଲ।
ମୋତେ ଟାୟାର ଦୁଇଟା ମାଗିଥିଲା, ରିଜେକ୍ଟ ଟାୟାର ଥିଲା, ପଡ଼ିଥିଲା ତ ମୁଁ ଦେଇଦେଲି। ଟାୟାର ଲାଗି ତ ଏଇଟା ଗୋବିନ୍ଦ ସବୁ ତା ଡ୍ରାଇଭର ନେଇଥିଲା।
क्या ना ତାର ନାନୁ?
ତା ନାଁ ରାଧେ।
ଆଉ ଏ ହେଉଛି ସିଜର ଲିଷ୍ଟ। ମହାଲିଙ୍ଗ ଷ୍ଟାଡିୟମରୁ କିଛି ଖଣ୍ଡ ହାଡ଼, ବ୍ୟାଗ୍, ତାର, ପାଉଁଶ, ପୋଡ଼ା ଲୁଗା, ଲୁଣ, ସୁନା ରଙ୍ଗର ଚେନ୍ ଓ ଆଙ୍କଲେଟ୍ ଜବତ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବା ସିଜର ଲିଷ୍ଟ ଦର୍ଶାଯାଇଛି। ମିଳିଥିବା ଶରୀରର ଅବଶେଷ ମମିତାଙ୍କ ବୋଲି ଜାଣିବା ପାଇଁ ମମିତାଙ୍କ ବାପା ଓ ମାଙ୍କ ରକ୍ତ ନମୁନା ବି ପଠାଯାଇଛି। କେବଳ ଏତିକି ନୁହେଁ, ଯେଉଁ କାର୍ରେ ହତ୍ୟା କରାଯାଇଥିଲା ମମିତାଙ୍କୁ, ସେହି କାର୍ରୁ ପାଞ୍ଚଟି ଲମ୍ବା ଚୁଟି, ପଥର ଲଗା ଚୁମ୍କି, କାନଫୁଲ, ଟାୱେଲ, ଜାର୍, ଷ୍ଟିଲ୍ ଛୁରୀ, ଟୁଥବ୍ରଶ, ଟଙ୍ଗ କ୍ଲିନର, ନାଲି ଓ କଳା ରଙ୍ଗର ଛତା ସହ କିଛି କଟନ ଜବତ କରିଥିବା ସିଜର ଲିଷ୍ଟରେ ଦର୍ଶାଯାଇଛି। ତେବେ ମମିତା ହତ୍ୟାକାଣ୍ଡ ଭଳି ସଙ୍ଗୀନ ଅପରାଧ କ୍ଷେତ୍ରରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ବଦଳରେ କାହିଁକି 161 ବୟାନ ରେକର୍ଡ କରିଛି ପୋଲିସ? କୋର୍ଟରେ ଏହା ଗ୍ରହଣୀୟ ହେବ ତ? ଏଭଳି ପ୍ରଶ୍ନ ଉଠାଇ କୋର୍ଟ ଆଗରେ ସାକ୍ଷୀଙ୍କ ବୟାନକୁ ନେଇ ସନ୍ଦେହ କରିଛନ୍ତି ବରିଷ୍ଠ ଆଇନଜୀବୀ। ତା ସହ କହିଛନ୍ତି, ମାମଲାରେ ବହୁ ପ୍ରଭାବଶାଳୀଙ୍କ ସମ୍ପୃକ୍ତି ଅଭିଯୋଗ ଉଠୁଥିବାରୁ ଭଲ ତଦନ୍ତ ହେବା ଜରୁରୀ।
ଏକ୍ୟୁଜ୍ ଯେନ୍ ଏପ୍ରିହେଣ୍ଡ ହେଲା, ପୋଲିସ ସାଙ୍ଗରେ ସାମ୍ନାରେ କନଫେସନ୍ କଲା। Confession before police is no confession, that is not admissible. Whether his confession is recorded under section 164 CrPC, from this record it is not, at least not, I am not convinced. ଯଦି accused 164 statement record ନାହିଁ ହେଇ, ତାହେଲେ କାଲି କୋର୍ଟରେ again accused go back କରିଦେଇପାରେ, କାରଣ statement before police is no statement.
ସେପଟେ ମମିତା ହତ୍ୟା ମାମଲାରେ ଦିବ୍ୟ ଗୋବିନ୍ଦଙ୍କ ଲିଙ୍କ ଅଭିଯୋଗ ପରଠୁ କମ୍ପୁଛି କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡ। ଆସନ୍ତା 8ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ ସହ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିବା ବେଳେ ଜିଲ୍ଲା ବିଜେପି ବି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଚେତାବନୀ ଶୁଣାଇଛି। ଏନେଇ କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଜନତା କର୍ଫ୍ୟୁ ଗଣତନ୍ତ୍ରରେ ଏଭଳିଆ ପ୍ରତିବାଦ ଆବଶ୍ୟକତା ରହିଛି। ପାପକୁ ଏବଂ ପାପୀକୁ ବଞ୍ଚାଇବା ପାଇଁ ଯେତେବେଳେ ରାଜ୍ୟର ମୁଖ୍ୟ ଆସୁଛନ୍ତି, ସେହି ସମୟରେ ରାଜ୍ୟର ମୁଖ୍ୟଙ୍କୁ ଜଣାଇ ଦେବା ପାଇଁ ଜନତାଙ୍କର ପ୍ରତିକ୍ରିୟାର ଆବଶ୍ୟକତା ରହିଛି।
ମୁଖ୍ୟମନ୍ତ୍ରୀ ଯେଉଁ କଳାହାଣ୍ଡିକି ଆସୁଛନ୍ତି, ଆମେ ନିଶ୍ଚିତ ଭାବେ ବିରୋଧ କରିବୁ ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ନିଶ୍ଚିତ ଭାବେ ଆମେ ଦାହ କରିବୁ।
ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।